ବ୍ରହ୍ମଣହେଲେ ମୀରିକିଟିଆ, ଲକ୍ଷ୍ମୀ ହେଲେ ଅଜୋଗ।
ମୀରିକିଟିଆ। ହଁ।
ସେ ସମୟରେ ଜଗନ୍ନାଥକେ କିଏ ଚଢଉଥିଲା ଭୋଗ? ହେ ମୋର ସୁରୁ ନନୀ ଲବଙ୍ଗ ଲତା।
ଲବଙ୍ଗ ଲତା ବେଲେ ସୁଖା ଲବଙ୍ଗ ଲତା, ରସ ବଲବାଟା ନେଇ ନା। ଆମର ବାଟ ଲବଙ୍ଗ ଲତା କେବୁ ବେଲେ ଟୁଣକେ ଚାବି ଦେଲେ ପିଚକିରା ମାରିଯିବାର ରସ।
ତାଙ୍କ ଘରେ ଗୋଟେ ବଢିଆ ଲବଙ୍ଗ ଲତାଟେ ଅଛି ଗୋ। ଇ ମୋର ଗେଲାଇ କୁନି ଲୋ ଗଜମୁକୁତା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜମୁକୁତା। ଏ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜମୁକୁତା। ଶୁଣୁଥ ନନୀ ମୋର କହେଲା କଥା, ଶୁଣୁଥ ନନୀ ମୋର କହେଲା କଥା। ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜମୁକୁତା। ଆଗୋ ତ୍ରେତୟାରେ ପ୍ରଭୁ ଶ୍ରୀରାମ ହୋ ପିତୃ ସତ୍ୟ ପାଳି ଗମନ। ତ୍ରେତୟାରେ ପ୍ରଭୁ ଶ୍ରୀରାମ ହୋ ପିତୃ ସତ୍ୟ ପାଳି ଗମନ। କିଷ୍କିନ୍ଧାର ବାଲି ବୀର, କିଷ୍କିନ୍ଧାର ବାଲି ବୀର, କଲେ ଛେଦନ, କଲେ ଛେଦନ। ସୁର ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜମୁକୁତା। ଆମର ମାହି ବାଲିକା, ଇ ଆମର ନନୀର ହେତେ ବୁଦ୍ଧି ନାଇଁ ନହେ, ମାହିର ଯେତେ ବୁଦ୍ଧି ହେଲା ନା ଯେ। ସବୁବେଳେ ଆମର ଭିଡିଓ କେ ଦେଖୁଥିସି, ପୁରାଣ ଶାସ୍ତ୍ର ଶୁଣୁଥିସି। ଆଜି ଖୁସି ହେଇକରି ସେ ସୁନ୍ଦର ଗିଫ୍ଟ ପ୍ରଦାନ କରିଛନ୍। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ବୋଲ ଆନନ୍ଦେ ଏକବାର। ମାହି ଗହିର ବାଳିକର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦେ ଏକବାର। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦମ ଚରଣ ଆରବିନ୍ଦମ। ଚନ୍ଦନ ପ୍ରଧାନୀ ନାମରେ କିଛି ଟଙ୍କା ଅର୍ପଣ କରିଛନ୍ତି, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଯେତେବେଳେ ପିତୃ ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଇଛନ୍, ତ ଲଙ୍କପତି ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି କରି ନେଇଗଲା, ତ ସେଇ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବ ସଙ୍ଗେ ମିତ୍ରତା କଲେ, ଆଉ ବାଲିକୁ ବଧ କଲେ।
ହଁ। ଯାଇଛନ୍। ହଁ, ହଁ। କଲେ। ହଁ।
ଯେତେବେଳେ ବାଲିକୁ ବଧ କରିଛନ୍, ତ ବାଲିଙ୍କ ସ୍ତ୍ରୀ ତାରା ଦେବୀ ତାଙ୍କୁ ଅଭିଶାପ ଦେଲା, ଯେନ୍ ହସ୍ତରେ ମୋର ସ୍ୱାମୀକୁ ବିନା କଲଙ୍କରେ ତୁମେ ମାରି ଦେଇଛ ପ୍ରଭୁ, କଲିଯୁଗରେ ତୁମର ହସ୍ତ ନେଇଥିବା।
ହଁ, ହଁ। ନେଇଥିବା।
ତ ସେଇ ସମୟରେ ବାଲିଙ୍କର ଗୋଟେ ପୁଅ ଥିଲା ପିଲା ଅଙ୍ଗଦ, ମୋର ବାପାକେ ଯେନ୍ତା ପ୍ରଭୁ ରାମଚନ୍ଦ୍ର ବଧ କରିଛନ୍, ଆଜି ନିଶ୍ଚିନ୍ତ ଭାବରେ ତମର ପ୍ରତିଶୋଧ ନେବି ବୋଇଲେ। ତ ରାମଚନ୍ଦ୍ର ଆଶୀର୍ବାଦ କଲେ ଅଙ୍ଗଦକୁ, ଇ ଜନ୍ମରେ ମୁଇଁ ତୋର ବାପାକେ ମାରିଛି, ଆର ଜନ୍ମରେ ତୁଇ ମତେ ମାରବୁ ବୋଇଲେ। ନନିଲ ଆଗ ଦ୍ୱାପରରେ ଦ୍ୱାପର
ପଇସାକେ ମାରି ହୋ ଗୋ କେନ୍ତା।
ଆଗ ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣ ହୋ ଶ୍ୟାମୀ ଲତା ତଲେ ଗମନ। ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣ ହୋ ଶ୍ୟାମୀ ଲତା ତଲେ ଗମନ। ଏ ନନୀ, ଯେତେବେଳେ ଯଦୁବଂଶ ବିନାଶ ହେଲା, ଭଗବାନ ଶ୍ରୀକୃଷ୍ଣ ଚିନ୍ତାରେ ପଡ଼ିଗଲେ, ମୋ ନିଜର ବଂଶକୁ ମୁଁ ବିନାଶ କରିଦେଲି ବୋଇଲେ। ଆଉ ଯାଇକରି ଯେତେବେଳେ ଶିଆଲି ଲତା ବୃକ୍ଷ ତଲେ ଶୋଇଛନ୍, ଆଗ ସେହି ସମୟରେ ଜାଣ ଜାରା ଶବର ଯେତେବେଳେ ଜାରା ଶବର ରୂପରେ ଜନ୍ମ ହେଲା ତ୍ରେତୟା ଯୁଗର ବାଲିର ପୁଅ ଅଙ୍ଗଦ।
ଆଚ୍ଛା।
ଆଉ ଭଗବାନ ଶ୍ରୀକୃଷ୍ଣକୁ ମାରିକରି ତାର ପିତୃ ଋଣ ଉଦ୍ଧାର ଛୁଟି।
ହଁ ହଁ।
ତ ଯେତେବେଳେ କୃଷ୍ଣ ମରିଯାଇଛନ୍, କୃଷ୍ଣଙ୍କୁ ପଞ୍ଚପାଣ୍ଡବ ଆଙ୍କି ଦେଇଛନ୍, କୃଷ୍ଣଙ୍କର ସାରା ଶରୀରଟା ଜଲି ଯାଇଛି, କେବଳ ତାଙ୍କର ହୃଦୟଟା ନେଇ ଜଲି ପାରେ।
ହୟ ଗୋ। ହଁ। ଜଲି ଯାଇଛି। ହଁ ହଁ।
ତ ସେଇ ହୃଦୟ ମହୋଦଧି ଜଳରେ ଭାସି ଭାସି ଗଲା।
ହୟ ଗୋ।
ଆଉ ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନକୁ
ହଁ ହଁ।
ସ୍ୱପ୍ନ ହେଲା ଯେ ମୋର ହୃତ୍ପିଣ୍ଡକୁ ନେଇକରି ତମେ ମନ୍ଦିର ଗଢ଼ିକରି ପୂଜା କର ଜଗନ୍ନାଥ ରୂପରେ।
ହୟ ଗୋ। ହଁ ହଁ।
ତ
ବ୍ରାହ୍ମଣ ମାନେ ପୂଜା କରୁଥିଲେ ଆଗେ ପୁରୀ ବଡ଼ ଦେଉଳ। ବ୍ରାହ୍ମଣ ହେଲେ ମିର୍କିଟିଆ।
ମିର୍କିଟିଆ।
ଗୋଟେ ଦିନ ଯଦି ବ୍ରାହ୍ମଣ ଅସୁବିଧା ଥିଲା,
ହଁ,
ହଁ।
ଅଶୁଦ୍ଧ ଥିଲା ବେଲେ ମା ଲକ୍ଷ୍ମୀ ମଧ୍ୟ ଅଶୁଦ୍ଧ ଥିଲେ। ସେଇ ସମୟରେ
ହୟ ଗୋ।
ଭୋଗ
କିଏ ଭୋଗ ଲଗେଇଥିଲା?
କିଏ ଗୋ?
ଆଗ ଜାରା ଶବରୀର ଝିଅ ଲଳିତା ବୋଲି ତା ନାମ। ଜାରା ଶବରର ଝିଅ ଜାଣିଛ?
ହଁ
କିଏ ଗୋ?
ଲଳିତା ସବୁଦିନ ଫୁଲ ଚନ୍ଦନ ପୁଷ୍ପ ଧରିକରି ଭଗବାନ ନୀଳମାଧବଙ୍କର ପୂଜା କରୁଥିଲେ।
କରୁଥିଲେ।
ତ ସେଇ ଜାରା ଶବର କିଏ?
ହଁ ହଁ।
ତ୍ରେତୟା ଯୁଗର ଅଙ୍ଗଦ।
ହଁ,
ଅଙ୍ଗଦ ଜାରା ଶବର ରୂପରେ ଜନ୍ମ ହେଲା।
ହେଲା।
ଆଉ ଜାରା ଶବର ଗୋଟେ ଝିଅ ଥିଲା ଲଳିତା। ସେଇ ଲଳିତା ସବୁଦିନ ଭଗବାନ ନୀଳମାଧବଙ୍କୁ ଭୋଗ ଲଗାଉଥାଏ।
ହୟ ଗୋ। ହଁ ହଁ।
ବ୍ରାହ୍ମଣ ହେଲେ ମିର୍କିଟିଆ, ଲକ୍ଷ୍ମୀ ହେଲେ ଅଯୋଗ।
ମିର୍କିଟିଆ। ହଁ।
ସେ ସମୟରେ ଜଗନ୍ନାଥକେ କିଏ ଚଢ଼ଉଥିଲା ଭୋଗ?
ଭୋଗ।
ସେଇ ସମୟରେ ଜାରା ଶବର ଝିଅ ଲଳିତା ଭୋଗ ଚଢ଼ଉଥିଲେ।
ହଁ।
ଆରେ ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ, ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର, ଏ ସଭାଜନ, ଏ ସଭାଜନ। ହେ ସୁର ନନୀ ପୁରାଣ ଶୁଣ, ହେ ମୋର ଗେଲାଇ ବନିଲ ପୁରାଣ ଶୁଣ। ଆମର ଡୁଙ୍ଗରିପାଲିର ଦୟାନାଥ ସମ୍ମାନ ସହିତ କାଣା ଏଇଟା କେନ ଇଲୁ ଇଲୁ Hrithik gold,
ଦୟାନା। Hrithik gold.
Hrithik Roshan.
Hrithik gold ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏ ସୁରୁନନୀ ଆମର କର୍ତ୍ତା ମହାଶୟ ସମ୍ମାନ ରକ୍ଷା କରି କରି ମାଳା ସହିତ 100 ଟଙ୍କା ଅର୍ପଣ କରିଛନ୍।
ଘର ଅଛେ, ଦୁଆର ଅଛେ, କରିଛନ୍।
ସେଇ ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
କିଏ କିଏ ବୋଇଲେ?
ଇନେ ମାତା ଅଛନ୍, ପିତା ଅଛନ୍, ବୃକ୍ଷ ଲତା ଘର ଗଛ ବୃକ୍ଷ ତରୁ ସମସ୍ତେ ଅଛନ୍ ଗୋ। କେଡ଼େ ବୃକ୍ଷ କେଡ଼େ ତରୁ ହସ କହନ୍ତି।
ରାଜା କୁରୁ।
ଦେଖୁଛ କି ପିପେଲ ଗଛ ତେତେଲ ଗଛ ସମସ୍ତେ ରହିଛନ୍। ଇନେ ଠେଲା ବେଲେ ଅଛନ୍ ଶୁଣି କେତେ ଲୋକର ନାଁ ଧରବ, ସମସ୍ତେ ପୁରିଛନ୍। ଏ ଲୋକର ଭିତରେ ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଶୁନବେ ତ?
ଆମର ଗାଁରେ ପରଛା ଶୁନସନ୍।
ସତେ?
ଯା ହାଇ।
ବଡ଼ା ଦିନ ଭାବି ଥିଲି ଗୋ ମା,
ଓଏ
ଆଇମି ବଲି ତୋହର ଗୁଡ଼ିକେ,
ସେଟା
ଏ ମୋର ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ବି ଗୁଟେ ମା। ଓ ହେ ଫୁଲଡ଼ିଆ ଧରି ନାନୀ, ଦେଖ, ପିଲା କହିଲେ ମା କେ ଡାକ ଯେ ମା ଶୁନବେ ବୋଇଲେ।
ଓ। ହୟ ଗୋ।
ମା କେ ମୁଁ ଡାକି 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 ଥକି ଗଲି।
ଥକି ଗଲ।
ମା ତ ମୋ ଡାକି ନାଇଁ ଶୁନଲି।
ନେଇ ଶୁନଲେ ଗୋ।
ମା ସିନା ନାଇଁ ଶୁନଲି।
ହଁ ହଁ।
ମା ସଙ୍ଗେ କିଏ ରହେସନ୍?
ମା ସାଙ୍ଗେ।
ଏ ମା, ମା ସଙ୍ଗେ କିଏ ଥିବା? ମା ସଙ୍ଗେ ମାର ଭେଣ୍ଟି ବେଗ ରହେସି।
ମା ସଙ୍ଗେ ଭେଣ୍ଟି, ମା ସଙ୍ଗେ ବାପା ରହିବେ।
ହଁ।
ବାପା ପେପେ।
ଯଦି ମା କେ ଜଣେ କେ ଡାକବା ବେଲେ ବାପାର ମନା ଦେଖ।
ହେବା ଗୋ।
ବାପା କେ ଘାଇଁ ଡାକି ଦେଖ।
ଡାକ ଗୋ।
ବାପା କେନେ ରହେସନ୍?
ବାପା। ବା।
ବାବା ତାଙ୍କର ଗ୍ୟାରେଜ ନେ ଅଛନ୍।
ହଁ।
ଏବେ ନୂଆ ଗ୍ୟାରେଜ କରିଛ, ବାବା ଗ୍ୟାରେଜ।
ହେ।
ନୂଆ ଗ୍ୟାରେଜ ଯୋ ନୂଆ ଗ୍ୟାରେଜ।
ଜୟ ଜୟ ଭୋଲେ, ଜୟ ଜୟ ଶମ୍ଭୁ, ଜୟ ହୋ ଶିବ ଶଙ୍କର। ଇ ଗଣପତି ପିତା ତୁମେ ହୋ ପ୍ରଭୁ, ତୁମେ ହୋ ପାର୍ବତୀ ବର। ଶିବ ଶମ୍ଭୁ ଭୋଲେ ବାବା ଜଟିଆ ଧାରୀ ସେ କୈଳାସପତି, ତାଙ୍କ ଲିଙ୍ଗେ ପାଣି ଢାଲି ଆମେ ସତେ ହେମା ମୁକତି। ନା ତ କହମି ସରସ। ଆମର ହେମକାନ୍ତି ପ୍ରଧାନୀ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ଶିବ ଶମ୍ଭୁ ଭୋଲେ ବାବା ଜଟିଆ ଧାରୀ ସେ କୈଳାସପତି, ତାଙ୍କ ଲିଙ୍ଗେ ପାଣି ଢାଲି ଆମେ ସତେ ହେମା ମୁକତି। ତୁମେ ଅଗତିର ଗତି ବାବା ହୋ, ତୁମର ଆଶୀର୍ବାଦ ଆମେ ନେମା ହୋ। ସିରୁଲ ଗାଁଟେ ସେ ଯେନ୍ ଟୋପି ପିନ୍ଧିଥିଲେ ହେନ।
ଆମର ମକର।
ମକର ମକର।
ଆହେ ପ୍ରଭୁ ଶିବ ଶଙ୍କର ହୋ, ଭୋଲେ ବାବା ହେ ଦିଗମ୍ବର। ଏ ଜୟ ଜୟ ଭୋଲେ, ଜୟ ଜୟ ଶମ୍ଭୁ, ଜୟ ହୋ ଶିବ ଶଙ୍କର। ଗଣପତି ପିତା ତୁମେ ହୋ ପ୍ରଭୁ, ତୁମେ ତ ପାର୍ବତୀ ବର। ଜୟ ଜୟ ଭୋଲେ, ଜୟ ଜୟ ଶମ୍ଭୁ, ଜୟ ହୋ ଶିବ ଶଙ୍କର। ଗଣପତି ପିତା ତୁମେ ହୋ ପ୍ରଭୁ, ତୁମେ ତ ପାର୍ବତୀ ବର। ଶିବ ଶମ୍ଭୁ ଭୋଲେ ବାବା ଜଟିଆ ଧାରୀ ସେ କୈଳାସପତି, ତାଙ୍କ ଲିଙ୍ଗେ ପାଣି ଢାଲି ଆମେ ସତେ ହେମା ମୁକତି। ତୁମେ ଅଗତିର ଗତି ବାବା ହୋ, ତୁମର ଆଶୀର୍ବାଦ ଆମେ ନେମା ହୋ। ଆହେ ପ୍ରଭୁ ଶିବ ଶଙ୍କର ହୋ, ଭୋଲେ ବାବା ହେ ଦିଗମ୍ବର। ଆହେ ପ୍ରଭୁ ଶିବ ଶଙ୍କର ହୋ, ଭୋଲେ ବାବା ହେ ଦିଗମ୍ବର। ଅରକ ଦୁଦୁରା ଫୁଲ ଗାଏ ଗୁରସ, ବାବା ଲିଙ୍ଗେ ଚଢ଼େଇ ଦେମା ଏବେ ହରସ।
ଫୁଲ ଚମ୍ପା ଫୁଲ ମହ ମହ ବାସ, ବେଲପତ୍ର ସାଙ୍ଗେ ଚଢ଼େଇଦେମା ଦୁବ ଘାସ। ଶିବ ଶମ୍ଭୁ ଭୋଲେ ବାବା ଚଟିଆ ଧାରୀ ସେ କୈଳାସପତି। ତାଙ୍କ ଲିଙ୍ଗେ ପାଏନ୍ ଢାଲି ଆମେ ସତେ ହେମା ମୁକତି। ତୁମେ ଅଗତିର ଗତି ବାବା, ତୁମର ଆଶୀର୍ବାଦ ଆମେ ନେମା ହୋ। ଆହେ ପ୍ରଭୁ ଶିବ ଶଙ୍କର, ଓ ଭୋଲେ ବାବା ହେ ଦିଗମ୍ବର। ଆହେ ପ୍ରଭୁ ଶିବ ଶଙ୍କର, ଓ ଭୋଲେ ବାବା ହେ ଦିଗମ୍ବର। ଅନିଲ।
ହଁ, ହଁ।
ଆମର ରେଙ୍ଗାଲିର ଦେବେନ୍ଦ୍ର ନାଗ ନାମରେ 50 ଟଙ୍କା ପ୍ରଦାନ କରିଛନ୍।
କରିଅଛ।
ହଁ, ନା ଲେଖା ହେଇଛି।
ନା ଲେଖା ହେଇଛେ ପୁତା।
ତାର ମା କାଁ ସାକରା ଦିଶେ ପୁତା। ତାର ମା ଘରେ ଅଛେ।
କାଁ ଶାଗ ରାନ୍ଧଲା ପୁତା?
ଆଲୁ ଆର୍ ବଡ଼ି ଭାଜିଛେ।
ତାର ସଙ୍ଗେ ସଙ୍ଗେ ଆମର ଆଉ ଜଣେ ଦାଦା ସମ୍ମାନ ରକ୍ଷା କରି କରି ସେ ବନ୍ଧୁ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍।
ହଁ।
ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ପୁରୁଷ ମରିଗଲେ ସ୍ତ୍ରୀ ଚୁଡ଼ି କିମ୍ବା ଶଙ୍ଖା ଦିଏ।
ଏଟା ଗୋଟେ କଥା କହ, ଚୁଡ଼ି ଆଉ ଶଙ୍ଖା, ସିନ୍ଦୁର ଏବଂ ଶଙ୍ଖା ଦିଏ। ସ୍ତ୍ରୀ ମରିଗଲେ ପୁରୁଷ କି ଚିହ୍ନ ଦିଏ ତାହା କହିଦେବ ଭାଇ।